ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ଦୃଶ୍ୟକୁ ଦେଖିପାରୁଥିବେ କେମିତି ଖୁବ୍ ଧୁମଧାମରେ ବାହାଘର ଚାଲିଛି ଆଉ ବରକନ୍ୟା ବି ବେଶ ଖୁସି। ବାଜୁଛି ଡିଜେ, ପଡୁଛି ହୁଳହୁଳି, ଦୁହେଁଙ୍କ ପରିବାର ଲୋକେ ବି ସାମିଲ ଅଛନ୍ତି ଆଉ ବରକନ୍ୟାଙ୍କ ଖୁସି ତ ନ କହିଲେ ସରେ। ଏ ଭିଡିଓ ଦେଖି ଆପଣମାନେ ନିଶ୍ଚିନ୍ତ ଭାବିପାରୁଥିବେ କେତେ ଖୁସିରେ ଚାଲିଛି ବାହାଘର। ଦୁହେଁଙ୍କର ପଡୁଛି ହାତଗଣ୍ଠି। ଆଉ ବିବାହ ପରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ବାହାଘର ବେଦୀ ଛାଡ଼ି କନ୍ୟା ଆସି ବସିଛି ଆଉ ଚତୁର୍ଥୀ ରାତିରେ ହିଁ ଦୌଡ଼ି ଆସିଛି କନ୍ୟା। ଆଉ ବାହାଘର ପରେ ପୁଅ ଘର ବି ବେଶ ଖୁସି। ଟିକେ ଦେଖୁନାହାନ୍ତି, ବାହାଘର ପରେ ପୁଅ ଘର ଲୋକେ ଚତୁର୍ଥୀ ଭୋଜି ମଧ୍ୟ ଦେଉଛନ୍ତି। ଆଉ ଚତୁର୍ଥୀ ରାତିରେ ସ୍ୱାମୀକୁ ଦେଖି ସ୍ତ୍ରୀ ହୋଇଗଲା ତାଜୁବ। ସ୍ୱାମୀଙ୍କୁ ଦେଖୁ ଦେଖୁ ମନା କରି ଦୌଡ଼ି ଆସିଲା ସ୍ତ୍ରୀ। କେତେ ହସ ଖୁସିରେ ବିବାହ କରିଥିଲେ, କିନ୍ତୁ ସବୁ ଏବେ ହସର ଫାଟିଗଲା। ହଁ ଆଜ୍ଞା, ଗାଁରେ ଚାଲିଥିଲା ଚତୁର୍ଥୀ ଭୋଜି ଆଉ ହଠାତ୍ ପହଞ୍ଚିଲା ପୋଲିସ। ଗାଁ ଲୋକ ହୋଇଗଲେ ତାଜୁବ, କାହିଁକି ଏମିତି ପୋଲିସ ବାହାଘରକୁ ପଶି ଆସିଛି? ଭୋଜି ଖାଇବାକୁ ଆସିଛନ୍ତି ନା ଅନ୍ୟ କୌଣସି କାରଣରେ? ତେବେ ଏଠି ଯେଉଁ ଘଟଣା ଘଟିଛି ତାହା ସମସ୍ତଙ୍କ ମୁଣ୍ଡକୁ କରିଦେଲା ଗୋଲ। ଆଉ ବାହାଘର ପରେ ଚତୁର୍ଥୀ ପିଣ୍ଡ ପଡୁଥିବା ସମୟରେ ପୋଲିସ ପଛେ ପଛେ ଧାଇଁଲା କନ୍ୟା। ବେଦୀ ଉପରେ ସ୍ୱାମୀକୁ ଛାଡ଼ି ଦୌଡ଼ି ଆସିଲା ସ୍ତ୍ରୀ। ବାହାଘର ଭିତରେ ଖିଅ ଖୋଜୁଛି ପୋଲିସ। ପୋଲିସକୁ ଦେଖି କନ୍ୟା ବେଶରେ ସଜେଇ ହୋଇଥିବା ବୋହୂଟି ପୋଲିସ ପଛେ ପଛେ ଧାଇଁଲେ ଆଉ ପୁରା ପରିବାର ବି ସାଥିରେ ଥିଲେ। ଆଉ କନ୍ୟା ବେଶରେ ସୁନା ଅଳଙ୍କାର ଓହ୍ଲାଇ ଏକା ଜିଦ୍ରେ ଅଟଳ ରହିଛି କନ୍ୟା।
ଟ୍ରଲି ବ୍ୟାଗରେ ତାର ଯୋଉ ଶଙ୍ଖା ଟ୍ରଲି ବ୍ୟାଗରେ।
ହଁ ଆଜ୍ଞା, ଧୁମଧାମରେ ବାହାଘର ସିନା ହେଲା, ହେଲେ ବାହାଘର ପରେ ସ୍ୱାମୀ ସ୍ତ୍ରୀ ଏକାଠି ହେଲେନି। ବାହାଘର ପରେ ପୁଅ ଘରେ ଚତୁର୍ଥୀ ଭୋଜି ମଧ୍ୟ ଦିଆଗଲା, ତଥାପି କନ୍ୟା ବେଶରେ ପୋଲିସ ପଛରେ ଧାଇଁ ଆସିଲା ସ୍ତ୍ରୀ। ବନ୍ଧୁ ବାନ୍ଧବ, ସାହି ପଡ଼ୋଶୀଙ୍କୁ ଭୋଜିକୁ ନିମନ୍ତ୍ରଣ କରାଯାଇଥିଲା। ପୁଅ ବାହାଘରର ଖୁସିରେ ପରିବାର ଲୋକେ ବାହାଘର ପାଇଁ ଷ୍ଟେଜ୍ ମଧ୍ୟ ସଜାଇଥିଲେ ଆଉ ଭୋଜି ଭାତର ବଡ଼ ଆୟୋଜନ ମଧ୍ୟ କରିଥିଲେ। ସନ୍ଧ୍ୟା ସମୟରେ ଝିଅ ପୁଅ ସଜେଇ ହୋଇ ଷ୍ଟେଜକୁ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ରଘୁନାଥପୁର ପୋଲିସ ପହଞ୍ଚିଥିଲା ପୁଅ ଘରେ। ସାଙ୍ଗରେ ଅଛନ୍ତି ଝିଅର ମା ଭଉଣୀ। ସେମାନେ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ନବବିବାହିତ ଝିଅକୁ ପୁଅ ଘର ଲୋକେ ମାନସିକ ଯନ୍ତ୍ରଣା ଦେଉଛନ୍ତି। ସେଥିପାଇଁ ସେ ଝିଅକୁ ଉଦ୍ଧାର କରିବାକୁ ସେମାନେ ପୋଲିସର ସହଯୋଗ ନେଇ ଆସିଛନ୍ତି।
ଶାଢ଼ୀ ଫାଢ଼ୀ ଆଣି ରଖିଛନ୍ତି।
ବିବାହ ଭୋଜି ସମୟର ଏଭଳି ଏକ ଘଟଣାକୁ ସହଜରେ ପରିବାର ଲୋକେ, ଗ୍ରାମବାସୀ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକଙ୍କ ସହମତିରେ ମନ୍ଦିରରେ ଆରେଞ୍ଜ ମ୍ୟାରେଜ ହେବା ପରେ ମାତ୍ର 3 ଦିନ ହୋଇନାହିଁ, କିପରି ଏଭଳି ମିଛ ଆରୋପ ଲଗାଯାଇଛି, ଏହାକୁ ନେଇ ପୋଲିସକୁ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ଏହାର ଏକ ସମାଧାନର ବାଟ ବାହାର କରି ରାତି ଅଧରେ ଝିଅର ପରିବାର ଲୋକଙ୍କୁ ଝିଅକୁ ହସ୍ତାନ୍ତର କରିଥିଲେ।
ଉଭୟ ପକ୍ଷଙ୍କ ଠାରୁ ଶୁଣିବା ପରେ ପଞ୍ଚାୟତ ଏହି ନିଷ୍ପତ୍ତି ନିଆଗଲା ଯେ 15 ଦିନ ଭିତରେ ରଘୁନାଥପୁର ଥାନା ପ୍ରାଙ୍ଗଣରେ ଥିବା ତ୍ରିନାଥ ମନ୍ଦିରରେ ଉଭୟ ପକ୍ଷଙ୍କ ତରଫରୁ ଭଦ୍ର ବ୍ୟକ୍ତି ଓ ହିତାକାଂକ୍ଷୀ ମାନେ ବସି ଏହାର ଏକ ସମାଧାନ କରିବେ।
ବାହାଘରରେ ପହଞ୍ଚିଲା ରଘୁନାଥପୁର ପୋଲିସ। ହେଲେ ପୁଅ ଘର ଲୋକଙ୍କ ଅଭିଯୋଗ ଯେ ପୁଅ ଘରେ ସେମାନଙ୍କ ଲକ୍ଷାଧିକ ଟଙ୍କାର ଭୋଜିଭାତ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏହା ସହ ସେମାନଙ୍କ ସମ୍ମାନ ମଧ୍ୟ ହାନି ହୋଇଛି। ସେମାନଙ୍କୁ ଝିଅ ଘର ଲୋକେ ଫସାଇ ଦେଇଥିବାର ଅଭିଯୋଗ କରିଛନ୍ତି ବରଘର ଲୋକେ। ଜଗତସିଂହପୁରରୁ ଅସ୍ମିତାଙ୍କ ସହ ରଘୁନାଥପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।